ଆଚ୍ଛା, ଆପଣ କିଛି କହିବେ ବୋଲି ମୋତେ ଏଠିକି ଡାକିଥିଲେ ନା?
ମ୍ୟାଡ଼ାମ୍, ସେଦିନ ମୁଁ ଆପଣଙ୍କୁ ମିଛ କହିଥିଲି। ସେଦିନ ମୁଁ ପାର୍ଟିରେ ସବୁକିଛି ଦେଖିଥିଲି, ଆଉ ଏବେ ମୁଁ ଆପଣଙ୍କ ବିଷୟରେ ସବୁକିଛି ଜାଣିଛି।
ଆପଣ କାହିଁକି ମୋତେ ଏସବୁ କଥା କହୁଛନ୍ତି? ମୋ ପାଷ୍ଟ ବିଷୟରେ କିଏ କଥା ହଉ, ମୁଁ ସେଇଟା ଚାହେଁନି। ଆଉ କିଏ ଯଦି ଏମିତି କରେ, ତାହେଲେ ମୋତେ ସେଇଟା ଜମା ଭଲ ଲାଗେନି।
ମୁଁ ଆପଣଙ୍କର ପାଷ୍ଟ ବିଷୟରେ କଥା ହେବାକୁ ଡାକିନି ମ୍ୟାଡ଼ାମ୍। ମୁଁ କଥା ହେବାକୁ ଚାହୁଁଛି ଆପଣଙ୍କର ଫ୍ୟୁଚର୍ ବିଷୟରେ।
କ'ଣ କହିଲେ? ଫ୍ୟୁଚର?
ଆପଣଙ୍କୁ ଲାଗୁନି ଯେ ଆପଣ ଆଉ ଗୋଟେ ଚାନ୍ସ ପାଇବା ଉଚିତ ବୋଲି, ମାନେ ସେକେଣ୍ଡ ଚାନ୍ସ?
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଜାଣିଛି ଆପଣଙ୍କର ଅର୍ଲି ମ୍ୟାରେଜ୍ ହେଇଯାଇଥିଲା ଆଉ ଆପଣ ସେତେବେଳେ କିଛି ବି କହିପାରିନଥିଲେ। ଆପଣଙ୍କର ଗୋଟେ ବଡ଼ ପରିବାରରେ ବାହାଘର ହେଇଯାଇଥିଲା। ସେଠି ଆପଣ ଆପଣଙ୍କର ସବୁ ଦାୟିତ୍ୱ, ସବୁ କର୍ତ୍ତବ୍ୟ ପାଳନ କରିଥିଲେ। ଆପଣ କେଉଁଥିରେ କିଛି ତ୍ରୁଟି ବି ରଖିନଥିଲେ। ବଟ୍ ଆପଣଙ୍କ ହଜବେଣ୍ଡଙ୍କ ସହିତ ଆପଣଙ୍କ ସମ୍ପର୍କ କେବେ ବି ନର୍ମାଲ ନଥିଲା। ସେ ଆପଣଙ୍କୁ କେବେ ବି ଲାଇକ୍ କରୁନଥିଲେ। ଆପଣଙ୍କର ତିନି ତିନୋଟି ପିଲା ହେଲା ପରେ ମଧ୍ୟ ସେ କେବେ ବି ଆପଣଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେଇନାହାନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।